Hello everyone, welcome back to Sharp Learner. ତ ପିଲାମାନେ, 6 ଡିସେମ୍ବର 2021ରେ ହୋଇଥିବା NRTS ବୃତ୍ତି ପରୀକ୍ଷାର ସାହିତ୍ୟର ଆନ୍ସର କିକୁ ଆମେ ଦେଖିବା। ଦେଖ, ତୁମ ଟୋଟାଲ ପିଲାମାନେ ସାହିତ୍ୟର 25ଟି ପ୍ରଶ୍ନ ଆସିଥିଲା। 1 ନମ୍ବର ପ୍ରଶ୍ନ ଠାରୁ 25 ନମ୍ବର ପ୍ରଶ୍ନରେ ସାହିତ୍ୟ ଆସିଥିଲା। ତ ଦେଖ ପିଲାମାନେ, ତ ତୁମମାନଙ୍କ ଭିତରୁ ପିଲାମାନଙ୍କୁ ଭିନ୍ନ ଭିନ୍ନ ସେଟ୍ ମିଳିଥିବ ପିଲାମାନେ। ତ ତୁମର ପ୍ରଶ୍ନର ନମ୍ବର ଅଲଗା ହେଇଥାଇପାରେ, କିନ୍ତୁ ପ୍ରଶ୍ନ ସେମ୍ ଅଛି। ତ ତାକୁ ଧରି ପିଲାମାନେ ନିଜର ସେଟ୍ କରିବ। 1 ନମ୍ବର ପ୍ରଶ୍ନ ଥିଲା, ପଠିତ କବିତାରେ ଚିତ୍ତ ଦୃଢ଼ କରିବା ନିମନ୍ତେ କବି କାହିଁକି କହିଛନ୍ତି? ସୁଖ ମିଳିପାରିବ। ଚାନ୍ଦିନୀଙ୍କ ସ୍ୱାମୀଙ୍କର ନାମ କ'ଣ? ପିଲାମାନେ, ଏଇଟା ଟିକେ ଡାଉଟ୍ ଅଛି। ଏଇଟା ତୁମେ କମେଣ୍ଟ ବକ୍ସ, ତୁମେ ଯଦି ଜାଣିଥିବ ବୋଲେ ନିହାତି ରୂପେ କମେଣ୍ଟ ବକ୍ସରେ କମେଣ୍ଟ କରିବ। କେଉଁଟି ମିଶ୍ର କ୍ରିୟା? ଶ୍ରବଣ କରୁଛି। ବିଶେଷ୍ୟ ବଦଳରେ ଯେଉଁ ପଦ ବ୍ୟବହାର କରାଯାଏ ତାହାକୁ କ'ଣ କୁହାଯାଏ? ତାକୁ ସର୍ବନାମ କୁହାଯାଏ। ଲେଖକଙ୍କୁ କେଉଁଠାରେ ସ୍ୱେଚ୍ଛାସେବକ ହେବାର ସୁଯୋଗ ମିଳିଛି? ରଥଯାତ୍ରା। ଯଜ୍ଞର ପ୍ରାଧାନ୍ୟ କ'ଣ ବୋଲି ପୁରୋହିତ କହିଲେ? ଯଜ୍ଞାନୁରୂପ ଦାନ। ସୁନନ୍ଦା ଭୋଜନାଳୟ କାହିଁକି ଖୋଲାଯାଇଥିଲା? ଭିକାରୀ ଭିକାରୁଣୀ ମୁହଁରେ ଦାନା ଦେବା ପାଇଁ। ତାଙ୍କ ବିନା ଅନ୍ୟ ଗତି ନାହିଁ। ଏଠାରେ ବିନା କେଉଁ ପ୍ରକାର ଅବ୍ୟୟ ପଦ ଅଟେ? ବିଯୋଜକ। ପଠିତ କବିତାରେ ସୀତାଙ୍କଠାରୁ ମହିଳାଙ୍କୁ କ'ଣ ଶିକ୍ଷା ଗ୍ରହଣ କରିବା କଥା କୁହାଯାଇଛି? ପତିବ୍ରତା। କେଉଁଟି ବସ୍ତୁବାଚକ ବିଶେଷ୍ୟ? ମାଟି। କାହାର ଆତିଥ୍ୟର ପଟାନ୍ତର ନାହିଁ ବୋଲି କୁହାଯାଇଛି? ଉଚ୍ଛିବନ୍ତ। ସତ୍ୟର ଉଦ୍ଘାଟନ ପାଇଁ କେଉଁ ମନୋବୃତ୍ତି ସର୍ବପ୍ରଥମେ ଆବଶ୍ୟକ? ବୈଜ୍ଞାନିକ ମନୋବୃତ୍ତି। ସୁଦର୍ଶନ ପ୍ରହରାଜଙ୍କ ବ୍ୟକ୍ତିତ୍ୱ କିପରି ଥିଲା? ବଳିଷ୍ଠ ଓ କଠିନ। ଯାହାକୁ ବିଚ୍ଛେଦ କରିହେବ ନାହିଁ, ଗୋଟିଏ ଶବ୍ଦରେ ପ୍ରକାଶ କଲେ କ'ଣ ହେବ? ଅବିଚ୍ଛେଦ୍ୟ। କେଉଁଟି ଭିନ୍ନ ଜାତୀୟ ଶବ୍ଦ? ଅବରୁଦ୍ଧ। ଆର୍ଟ ଓ ଭିମିଡିରେ ଗାନ୍ଧିଜୀ କେଉଁ ଦୃଶ୍ୟ ନିଜ ଆଖିରେ ଦେଖିଥିଲେ? ହଜାର ହଜାର ସ୍ତ୍ରୀ ପୁରୁଷ ନିର୍ଭୟରେ ଲୁଣ ମାରିବାର। ଶିକ୍ଷାର୍ଥୀଙ୍କର ସମ୍ପୂର୍ଣ୍ଣ ବିକାଶ କିପରି ହୋଇପାରିବ? ଗୁରୁ ଅଭିଭାବକ ସମିତି ଗଠନ କରାଯିବା ଦ୍ୱାରା। ଶ୍ରୀକୃଷ୍ଣ ବୃକ୍ଷର ମହିମା କଥା କେଉଁମାନଙ୍କ ଆଗରେ କହୁଥିଲେ? ଗୋପାଳ ବାଳକମାନଙ୍କ ଆଗରେ କହୁଥିଲେ। ଆଲଡସ୍ ହକ୍ସଲେଙ୍କ କେଉଁ ପୁସ୍ତକରେ କୁହାଯାଇଛି ଯେ ଅନାସକ୍ତ ବ୍ୟକ୍ତି ହିଁ ହେଉଛି ଆଦର୍ଶ ମାନବ? ଏଣ୍ଡସ୍ ଆଣ୍ଡ ମିନ୍ସ ବୁକ୍ରେ। ଶୁଦ୍ଧ ଶବ୍ଦଟିକୁ ଚିହ୍ନାଅ, କୋଉଟା ହେବ ପିଲାମାନେ? ରାଇଟ୍ ଆନ୍ସର୍ ଆସିବ ଅପସନ୍ ଏ, ହସେଇକାର ଏବଂ ଦୀର୍ଘିକାର ଆସିବ ପିଲାମାନେ। ଅଞ୍ଜରେ ହସେଇକାର, ପରେ ଦୀର୍ଘିକାର। ଗାନ୍ଧିଜୀ କେଉଁ ଦିନ ମୌନବ୍ରତ ପାଳନ କରୁଥିଲେ? ସୋମବାର ଦିନ। ସତ୍ୟବାଦୀ ସ୍କୁଲରେ ଲେଖକ କେଉଁ ତାଲିମ ପାଉଥିଲେ? ରୋଗୀ ସେବା। ଜାତୀୟ ପତାକା ପବନର ସ୍ରୋତରେ କିପରି ଉଡ଼ିଥାଏ ବୋଲି କବିତାରେ କୁହାଯାଇଛି? ଫର ଫର। ଲୁଣ ଆମର ପ୍ରିୟ ବୋଲି କାହିଁକି କୁହାଯାଇଛି? ନିଜ ଦେହର ରକ୍ତ ପରି ହୋଇଥିବାରୁ। ପଠିତ ପ୍ରବନ୍ଧରେ କାହା କାହା ମଧ୍ୟରେ ବ୍ୟବଧାନ ବଢ଼ି ଚାଲିଛି ବୋଲି କୁହାଯାଇଛି? ଗୁରୁ ଶିଷ୍ୟ। ତ ପିଲାମାନେ, ଏ ପ୍ରକାର 25ଟା ପ୍ରଶ୍ନ ଥିଲା ସାହିତ୍ୟର, ଯେଉଁଟା ଆମେ ଛାଡ଼ି ଦେଇଛେ। ଯଦି ତୁମମାନଙ୍କ ଆନ୍ସର ଆସୁଛି ପିଲାମାନେ, ତ ନିହାତି ରୂପେ କମେଣ୍ଟ ବକ୍ସରେ କମେଣ୍ଟ କର। ଆଉ ଏହା ସହିତ ତୁମର କେତେ ସ୍କୋର ରହିଲା ନିହାତି ରୂପେ କମେଣ୍ଟ କର। ଓକେ ପିଲାମାନେ, ତ ଅତି ଶୀଘ୍ର ଆମେ ଅନ୍ୟାନ୍ୟ ସବଜେକ୍ଟ ମାନେ ଯେଉଁ ମେଥ୍ ଅଛି କିମ୍ବା ଆମର ଯେଉଁ ସାମାଜିକ ବିଜ୍ଞାନ ଅଛି, ତାକୁ ମଧ୍ୟ ଆମେ ଡିସ୍କସ୍ କରିବା। ଓକେ ପିଲାମାନେ, thank you.